ଶୀତ ଦିନରେ ଗରମ ଗରମ ଆଳୁ ପରଟା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ତେବେ ଆଜି ସେଇ ଆଳୁ ପରଟାର ରେସିପି ଦେଖିବା ଆଉ ମୁଁ ସବୁ ଟିପ୍ସ ଆପଣଙ୍କୁ ବତେଇବି, ଯାହାଦ୍ୱାରା ଆପଣଙ୍କର ପରଫେକ୍ଟ ଆଳୁ ପରଟା ବନିବ ଆଉ ବହୁତ ଟେଷ୍ଟି ବନିବ। ତେବେ ଆଳୁ ପରଟାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ଏଇଠି ମୁଁ ଛୋଟ ବଡ଼ କରି ତିନୋଟି ଆଳୁକୁ ସିଝେଇକି ନେଇଛି। ଆଉ ଆଳୁକୁ ଏମିତି ଗୋଟା ସିଝେଇବେ, ଜମା ବି ଫାଳ କରି ସିଝେଇବେନି। ଯଦି ଆଳୁକୁ ଆପଣ ଫାଳ କରି ସିଝେଇବେ, ତାହେଲେ ତା ଭିତରେ ପାଣି ଅଂଶ ରହିଯିବ ଆଉ ଷ୍ଟଫିଂ ଜମା ବି ଭଲ ବନିବନି। ତ ଆଳୁକୁ ଏମିତି ଗୋଟା ସିଝେଇବେ ଆଉ ଜମା ବି ଓଭର କୁକ୍ କରିବେନି। ଏବେ ଆଳୁ ଗୁଡ଼ିକୁ ମୁଁ ଗ୍ରେଟ୍ କରିନେବି। ଆପଣ ଚାହିଁଲେ ଭଲସେ ଚକଟି ନେଇପାରିବେ। ଆଳୁକୁ ଗ୍ରେଟ୍ କରିକି ନେବା ଦ୍ୱାରା ସେଥିରେ ଜମା ବି ଲମ୍ସ ରୁହେନି। ତ ଏଠି ମୁଁ ସବୁ ଆଳୁ ଗୁଡ଼ିକୁ ଗ୍ରେଟ୍ କରିନେବି। ଏଇଠି ମୁଁ ଆଳୁ ଗୁଡ଼ିକୁ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା, କିଛି କଟା ପିଆଜ ଦେଇଦେବା। ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେବେ। ତା ସହିତ ଏଠି ମୁଁ ଗୋଟେ କଟା କଞ୍ଚା ଲଙ୍କା ଆଉ କିଛି କଟା ଧନିଆ ପତ୍ର ନେଇଯାଇଛି। ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଗୋଟେ ଚାମଚର ଜିରା ପାଉଡ଼ର ଆଉ ଗୋଟେ ଚାମଚର ଧନିଆ ପାଉଡ଼ର ଦେବା। ଏଇ ଦୁଇଟା ପାଉଡ଼ର ଆଳୁ ମସଲାରେ ବହୁତ ଭଲ ଟେଷ୍ଟ ଆଣେ। ହୋଟେଲ ମାନଙ୍କରେ ପ୍ରାୟ ଏଇ ମସଲା ହିଁ ୟୁଜ୍ ହୁଏ। ଆପଣ ଥରେ ବନେଇଲେ ଜାଣିପାରିବେ। ଏବେ ସବୁକୁ ଭଲସେ ଚକଟି ଦେବା। ଆଉ ଆପଣ ଦେଖିପାରିବେ, ଷ୍ଟଫିଂ ଯେମିତିକା ଡ୍ରାଏ ରହିବା କଥା, ଆଳୁ ସେମିତିକା ବନିଛି। ଯଦି ଆପଣ ଫାଳ କରି ଆଳୁକୁ ସିଝେଇବେ, ତାହେଲେ ସେଥିରେ ପାଣି ଅଂଶ ରହିଯିବ ଆଉ ଷ୍ଟଫିଂଟା ଜମା ବି ଡ୍ରାଏ ରହିବନି। ଏଇଠି ଦେଖିପାରୁଥିବେ, ଗୁଳା ବନେଇଲା ବେଳକୁ ଆଳୁ କେତେ ଭଲସେ ଗୁଳା ହେଉଛି। ତାହେଲେ ଷ୍ଟଫିଂ ପାଇଁ ପୁରା ପରଫେକ୍ଟ ଅଛି। ଯଦି ଟିକେ ବି ପାଣିଆ ରହିବ, ତାହେଲେ ଆପଣ ବେଲିଲା ବେଳକୁ ସବୁ ବାହାରିଯିବ, ଭଲସେ ବେଲି ହେବନି। ଏବେ ଆମେ ଅଟା ଚକଟି ନେବା। ଏଠି ମୁଁ 1.5 କପ୍ର ଅଟା ନେଇଛି। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ସ୍ମୁଥ୍ କରି ଚକଟି ନେବି। ଯେମିତି ଆପଣ ରୁଟି ପାଇଁ ଅଟା ଚକଟନ୍ତି, ଏକ୍ଜାକ୍ଟ ସେହିପରି ଭାବରେ ଅଟା ଚକଟି ନେବେ। ଏବେ ଅଟାକୁ ମୁଁ ଏଠି ଭଲରେ ସ୍ମୁଥ୍ କରି ଚକଟି ନେଇଛି। ଲାଷ୍ଟକୁ ଏଥିରେ ଗୋଟେ ଚାମଚର ତେଲ ଉପରେ ଦେଇଦେବା ଆଉ ଆଉଥରେ ସ୍ମୁଥ୍ କରିବାକୁ ଚକଟି ନେବା। ଆ ଦ୍ୱାରା ପରଟା ବହୁତ ଭଲ ବନିଥାଏ। ଏବେ ଏଥିରୁ ଗୁଳା କାଢ଼ି ନେବା। ଅଟା ପାଇଁ ଯେଉଁ ସାଇଜ୍ର ଗୁଳା କାଢ଼ନ୍ତି, ତାଠାରୁ ଟିକେ ବଡ଼ ସାଇଜ୍ ରଖିବେ, କାରଣ ଯେହେତୁ ଆମେ ଏଥିରେ ଷ୍ଟଫିଂ ଦେବା, ତ ଟିକେ ବଡ଼ ସାଇଜ୍ର ଗୁଳା ରହିବ। ଏବେ ଆକୁ ଦୁଇ ହାତ ମଝିରେ ରଖି ଭଲସେ ସ୍ମୁଥ୍ କରି ନେବା। ଏଇଠି ମୁଁ ଏମିତିକା 5ଟା ଗୁଳା କାଢ଼ି ନେଇଛି। ଏବେ ପରଟା ବେଲିବା ଷ୍ଟାର୍ଟ କରିବା। ପରଟା ବେଲିବା ପାଇଁ ଡାଇରେକ୍ଟ ଏଥିରେ ଆମେ ଷ୍ଟଫିଂ ଭରିବାନି। ଆମେ ଆକୁ ପ୍ରଥମେ ଅଳ୍ପ ବେଲି ନେବା। ଏଟାକୁ ଅଳ୍ପ କରି ବେଲିଲା ପରେ ଆମେ ଏଥିରେ ଷ୍ଟଫିଂ ଭରିବା। ଦେଖିବେ, ଏଇଟା ବେଶୀ ଇଜି ରହିବ। ମୁଁ ଆପଣଙ୍କୁ ଦେଖାଉଛି। ଆକୁ ପ୍ରଥମେ ଛୋଟ କରି ବେଲି ନେବେ, ଯେମିତିକି ପୁରୀ ସାଇଜ୍ର। ପୁରୀ ସାଇଜ୍ର ବେଲିଲା ପରେ ସେଥିରେ ଷ୍ଟଫିଂ ଭରିବା। ଦେଖିବେ, ଏଇଟା ବହୁତ ଇଜି ପ୍ରୋସେସ୍ ରହିବ ଆଉ ଚାରିପଟୁ ବାହାରି ବି ଯିବନି ଆଉ ଆପଣଙ୍କୁ ଷ୍ଟଫିଂ ଭରିବାକୁ ବି ଇଜି ରହିବ। ଆଉ ଏଠି ମୁଁ ଆଳୁ ଅଧିକା ପରିମାଣର ନେଇଛି। ଯେଉଁ ସାଇଜ୍ର ଗୁଳା ନେଇଥିଲି ଅଟାର, ତାଠାରୁ ଟିକେ ସାନ ସାଇଜ୍ର ହିଁ ମୁଁ ଆଳୁର ଷ୍ଟଫିଂ ନେଇଛି, କାରଣ ଯେହେତୁ ଆଳୁ ପରଟା, ଆଳୁ ଟିକେ ଅଧିକା ରହିଲେ ହିଁ ଟେଷ୍ଟ ଭଲ ଆସିବ। ଆଉ ଆଳୁକୁ ଦେଲା ପରେ ଏମିତି କୁଞ୍ଚ ଭଳିଆ କରି ତା ଚାରିପଟଟା ବନ୍ଦ କରି ନେବେ ଆଉ ତାକୁ ଏମିତି ହାତରେ ଭଲରେ ବନ୍ଦ କରିକି ସେଟ୍ କରିନେବେ ଆଉ ସ୍ମୁଥ୍ କରିନେବେ। ଦେଖିଲେ, ଏଇ ପ୍ରୋସେସ୍ କେତେ ଇଜି ରହୁଛି ଆ ଦେହରେ ଷ୍ଟଫିଂ ଭରିବାକୁ। ଯଦି ଆପଣ ଡାଇରେକ୍ଟ ଷ୍ଟଫିଂ ଭରିବେ, ତାହେଲେ ଚାରିପଟୁ ବାହାରି ଯିବ ଆଉ ସମାନ ଭାବରେ ଭରି ହେବନି। ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ବତାଉଛି। ଆଳୁରେ ଷ୍ଟଫିଂ ଭରିଲା ପରେ ତାକୁ ଜମା ବି ଡାଇରେକ୍ଟ ବେଲିବା ଷ୍ଟାର୍ଟ କରିବେନି। ଯଦି ଆପଣ ଡାଇରେକ୍ଟ ବେଲିବେ, ତାହେଲେ ସାଙ୍ଗେ ସାଙ୍ଗେ ଷ୍ଟଫିଂ ବାହାରିଯିବ ଆଉ ବେଲି ହେବନି। ପ୍ରଥମେ ଏମିତି ହାତରେ ଥାପିଲା ଭଳିଆ କରି ତାକୁ ଆଗେ ବଡ଼ କରିନେବେ। ଯେଉଁଭଳି ଭାବରେ ମୁଁ ଏଠି ଦେଖାଉଛି, ଆପଣ ଏକ୍ଜାକ୍ଟ ସେହିପରି ଭାବରେ ହାତରେ ଥାପିଲା ଭଳିଆ କରି ତାକୁ ଟିକେ ବଡ଼ କରିନେବେ। ଏମିତି କଲେ ଏଥିରୁ ଷ୍ଟଫିଂ ଜମା ବି ବାହାରିବନି ଆଉ ତାପରେ ଯେତେବେଳେ ଆପଣ ବେଲିବେ, ବେଲିବାଟା ବହୁତ ଇଜି ହେବ। ଏଠି ଦେଖିପାରୁଥିବେ, ମୁଁ ଟିକେ ବଡ଼ କରି ନେଇଛି ଆଉ ହାତରେ ଥାପିଲା ଭଳିଆ କରି। ଏବେ ଆମେ ବେଲଣା କାଠି ୟୁଜ୍ କରି ତାକୁ ଭଲସେ ବେଲି ନେବା ଆଉ ଚାରିପଟୁ ସମାନ ଭାବରେ କରି ବେଲି ନେବେ। ଯେହେତୁ ଆମେ ଷ୍ଟଫିଂ ଅଧିକା କରି ଦେଇଛେ ଆଉ ସେଥିରେ ପିଆଜ ବି ୟୁଜ୍ ହେଇଛି, ତ ଷ୍ଟଫିଂ ଯାହାହେଲେ ବି ଟିକେ ଟିକେ ବାହାରିବ, କାରଣ ଆଳୁ ପରଟା ଯେହେତୁ, ଆଳୁ ଯଦି କମ୍ ଦେବେ, ତାହେଲେ ସେ ପରଟାର ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମୁଁ ପରଟା ଗୋଟେ ବେଲି ନେଇଛି। ଏମିତି ସମାନ ଭାବରେ କରି ବେଲି ନେବେ। ଏବେ ଏ ପରଟାକୁ ଆମେ ସେକି ନେବା। ଏଠି ତାୱା ଗରମ ହେଲା ପରେ ସେଥିରେ ମୁଁ ପରଟାକୁ ଦେଇଦେଉଛି ଆଉ ପରଟାକୁ ଏକଦମ ଲୋ ଫ୍ଲେମ୍ରେ ହିଁ ସେକିବା। ପ୍ରଥମେ ଦୁଇ ପଟୁ ଟିକେ ସେକି ହେଲା ପରେ ହିଁ ସେଥିରେ ତେଲ ମାରିବେ, ତାହେଲେ ଉପର ଲେୟାରଟା ପୁରା ସିଲ୍ ହେଇଯିବ, ଟିକେ ଟାଣ ହେଇଯିବ।
ଆଉ ଆମେ ତାପରେ ତେଲ ଲଗେଇଲେ ତାର ଦୁଇ ପଟୁ ଭଲରେ ସେକି ହେବ। ଏଠି ଦେଖିପାରୁଥିବେ, ମୁଁ ଦୁଇ ପଟୁ ପ୍ରଥମେ ଟିକେ ଟିକେ ଭଲସେ ସେକି ନେଉଛି, ତାପରେ ଏଥିରେ ମୁଁ ତେଲ ଦେଇଦେଉଛି। ଆଉ ତେଲ ବି ଯେତିକି ଦରକାର ସେତିକି ହିଁ ଦେବା। ଯଦି ଅଧିକା ତେଲ ଦେବେ ତାହେଲେ ଦୁଇ ପଟୁ ଜଲ୍ଦି ଜଳିଯିବ, କିନ୍ତୁ ଭଲରେ ସେକି ହେବନି। ତ ଦରକାର ମୁତାବକ ତେଲ ଚାରିପଟେ ଲଗେଇକି ଏକଦମ ଲୋ ଫ୍ଲେମ୍ରେ ଦୁଇ ପଟୁ ଭଲରେ ସେକିବେ। ଦୁଇ ପଟେ ଟିକେ ଟିକେ ଲାଲ କଲର୍ ଆସିଗଲେ ଆପଣ ଜାଣିବେ ଦୁଇ ପଟ ଭଲସେ ସେକି ହେଇଯାଇଛି। ଉପରୁ ବଢ଼ିଆ ସେ କ୍ରିସ୍ପି ରହିବ ଆଉ ଭିତରଟା ପୁରା ସଫ୍ଟ ରହିବ। ଆଳୁ ଷ୍ଟଫିଂ ବି ଅଧିକା କରିଦେବେ, ତାହେଲେ ଆଳୁ ପରଟା ବହୁତ ଟେଷ୍ଟି ଲାଗିବ। ଏଠି ଦେଖିପାରୁଥିବେ, ମୁଁ ପରଟାକୁ ଦୁଇ ପଟୁ ଭଲସେ ସେକି ନେଇଛି। ଏମିତିକା ଟିକେ ଟିକେ ବ୍ରାଉନ୍ କଲର୍ ସ୍ପଟ୍ ଆସିଗଲେ ଆପଣ ଜାଣିବେ ପରଟାଟି ଭଲସେ ସେକି ହେଇଯାଇଛି। ଏବେ ପରଟାକୁ ମୁଁ କାଢ଼ି ନେବି। ଆଉ ଆପଣ ଆଳୁ ପରଟାରେ ମୁଁ ଯେଉଁ ଯେଉଁ ଟିପ୍ସ ବତେଇଛି, ସେଇ ଟିପ୍ସ ଫଲୋ କରିବେ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟ ଆଳୁ ପରଟା ବନିବ, ଯେମିତିକା ଆପଣ ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଖାଆନ୍ତି। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆପଣ ଯେତେବେଳେ ଆଳୁ ପରଟା ବନାଉଛନ୍ତି, ତା ଉପରେ ଏମିତି ଅଳ୍ପ ଟିକେ କଳା ଜିରା କିମ୍ବା ଧଳା ରାଶି, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍, ସେଇଟା ଟିକେ ପକାଇଦେବେ। ତ ଏଇଟା ଆଉ ଗୋଟେ ପ୍ରକାର ଟେଷ୍ଟ ଆସିବ। ତ ଏମିତି ବି ଆଳୁ ପରଟା ଆଉ ଟିକେ ଭଲ ଟେଷ୍ଟ ଲାଗିବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ, ଛୋଟ ପିଲାଙ୍କୁ ବି ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ। ତ ଏମିତି ଭାବରେ ବି ଆପଣ ଆଳୁ ପରଟା ବନେଇ ପାରିବେ। ପ୍ରଥମେ ଆଳୁ ପରଟାଟିକୁ ବେଲି ନେବେ, ତା ଉପରେ କଳା ଜିରା ଦେଇକି ଆଉ ଥରେ ତାକୁ ବେଲି ନେବେ। ଏବେ ପରଟାଟିକୁ ବି ମୁଁ ଦୁଇ ପଟୁ ଭଲରେ କ୍ରିସ୍ପି ହେଲା ଭଳି ସେକି ନେବି। ଦେଖିପାରୁଥିବେ ଆଳୁ ପରଟା କେତେ ସହଜ ବନେଇବା। ଏ ଶୀତ ଦିନେ ତ ଆଳୁ ପରଟା ଖାଇବାକୁ ଆହୁରି ବଢ଼ିଆ ଲାଗିବ। ତ ଏ ଗରମ ଗରମ ଆଳୁ ପରଟାର ରେସିପି ଆପଣ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇ ପରଟାଟିକୁ ବି ମୁଁ ଦୁଇ ପଟୁ ଭଲରେ ସେକି ନେଇଛି। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଆପଣଙ୍କର ଆଳୁ ପରଟା କେମିତି ବନିଲା, ଆଉ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ତାହେଲେ ସବୁ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।